ଜୟ ଜଗନ୍ନାଥ ବନ୍ଧୁମାନେ, ଗଞ୍ଜାମ ଟୋକା କେଜି ମ୍ୟାଥ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍। ଚାଲନ୍ତୁ, ଏହାକୁ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ପ୍ରଥମେ କ'ଣ ରେସିଓ କ'ଣ ଆମେ ଜାଣିବାକୁ ପଡ଼ିବ। ରେସିଓ କ'ଣ? A ratio is a comparison of two like quantities with same unit by division. ସେ କହୁଛି କ'ଣ? Ratio is a comparison of two like quantity. Like quantity ମାନେ କ'ଣ? ଦେଖନ୍ତୁ, ଆମେ ଏବେ ଯଦି ଜଣଙ୍କର ଯଦି ଆମେ କ'ଣ ଯଦି ଲେନ୍ଥ ନେଇଥିବା L1 ମନେକର ନେଲି, ଆଉ ଜଣଙ୍କର ଯଦି କ'ଣ ଲେନ୍ଥ ଯଦି L2 ନେଲି, ତାହେଲେ ସେମାନଙ୍କର ଯଦି ମୁଁ ଡିଭିଜନ୍ ବା ଇଷ୍ଟୁ ଯାହା ଡିଭିଜନ୍ ତା ଯେ ଡିଭିଜନ୍ କରି ତାହେଲେ ଯାହା ବାହାରିବ ତାକୁ ଆମେ କ'ଣ ରେସିଓ ବୋଲି କହିବା। ଯଦି ମୁଁ ଜଣଙ୍କର ଯଦି କ'ଣ ଲେନ୍ଥ ନେଲି, ଆଉ ଜଣଙ୍କର ମନେକର ନେଲି ୱେଟ୍ ନେଲି ବୋଲେ ସେଠି ରେସିଓ ବାହାରିବ ବି? କେବେ ବି ବାହାରିବ ନାହିଁ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ କ'ଣ ରେସିଓ is a କ'ଣ comparison of two like quantities. Okay, next second point କ'ଣ? In A is to B, A is called antecedent, B is called consequent. ସବୁବେଳେ ମନେ ରଖନ୍ତୁ ବନ୍ଧୁମାନେ, ଯଦି ଗୋଟେ ରେସିଓର ଯଦି A is to B ହେଲା, ତାହେଲେ ଆମେ ଯେଉଁ ଏଇଟାକୁ କ'ଣ କହିବା? ଏଇଟାକୁ କହିବା ଆମେ ଆଣ୍ଟିସିଡେଣ୍ଟ, ଆଉ ବିଟାକୁ କ'ଣ କହିବା ଆମେ ସବୁବେଳେ? କନସିକ୍ୱେଣ୍ଟ। ଏଇଟା ସବୁବେଳେ ମନେ ରଖ, ଯିଏ ପ୍ରଥମେ ଆଇବ ତାକୁ ଆମେ ଆଣ୍ଟିସିଡେଣ୍ଟ ବୋଲି କହିବା, ଯିଏ ସେକେଣ୍ଡ ଆଇବ ତାକୁ ଆମେ କନସିକ୍ୱେଣ୍ଟ ବୋଲି କହିବା। ଏହା ଖାଲି ଜାଣିବା ପାଇଁ ମନେ ରଖିବା କଥା। ତ 3 ନମ୍ବର ପଏଣ୍ଟ କ'ଣ କହୁଛି? A proportion indicates that two ratio are equal, like A is to B proportion C is to D, where product of means B into C equal to product of extremes A into D. ମାନେ ସିଏ କ'ଣ କହୁଛି ଯେ ଯଦି ଗୋଟେ ରେସିଓ ଯଦି A is to B ଅଛି, ପ୍ରପୋର୍ସନ୍ ହୁଏ C is to D, ତାହେଲେ ସିଏ କ'ଣ ହେବ କହୁଛି? B into C equal to A into D ହେବ ବୋଲି ସିଏ କହିଛି। ହେଲେ ଏଇଠି ଆପଣମାନେ ଜାଣିପାରିବେ ଯେ କ'ଣ ଏଠି ପ୍ରପୋର୍ସନ୍ର ଅର୍ଥ ହେଉଛି କିଛି ନାହିଁ। ପ୍ରପୋର୍ସନ୍ର ଅର୍ଥ ହେଉଛି କ'ଣ ଏଠି ଇକ୍ୱାଲ୍, ଆଉ କିଛି ନାହିଁ। ଦେଖନ୍ତୁ କି ହେବ, ଦେଖନ୍ତୁ, ଏ ବାଇ ବି ଇଷ୍ଟୁର ଅର୍ଥ କ'ଣ? ବାଇ ବି ପ୍ରପୋର୍ସନ୍ର ଅର୍ଥ କ'ଣ କହିଲି? ଇକ୍ୱାଲ୍ ବୋଲି କହିଲି, ଇକ୍ୱାଲ୍ ପକାଇଦେଲି। ସି ଏଠି କ'ଣ ଇଷ୍ଟୁର ଅର୍ଥ କ'ଣ କହିଲି? ଇଷ୍ଟୁର ଅର୍ଥ ହେଉଛି ବାଇ, ସି ବାଇ ଡି ଯଦି କରିଦିଏ ତାହେଲେ କ'ଣ ହେବ? ବି ଇଣ୍ଟୁ ସି ହେଉଛି ନା? ବଜ୍ର ଗୁଣନ କରିଦିଅ, B into C equal to A into D ହେଉଛି ନା ନାହିଁ? ତ ଏଇଠି କିଛି ନାହିଁ, ଏଠି ପ୍ରପୋର୍ସନ୍ର ଅର୍ଥ ହେଉଛି ଇକ୍ୱାଲ୍, ବୁଝିଲା? ଆଉ ଏଠି ଇଷ୍ଟୁର ଅର୍ଥ ହେଉଛି ବାଇ। ଅର୍ଥ କ'ଣ? ପ୍ରପୋର୍ସନ୍ କହିବା ଯାହା, ଇକ୍ୱାଲ୍ କହିବା ତାହା, ଇଷ୍ଟୁ କହିବା ଯାହା, ବାଇ ତାହା। ଓକେ, ତାହେଲେ ନେକ୍ସଟ ଚାଲନ୍ତୁ। ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, ନେକ୍ସଟ କ'ଣ କହିଛି ଦେଖନ୍ତୁ ବନ୍ଧୁମାନେ, ଡୁପ୍ଲିକେଟ୍ ରେସିଓ ଅଫ୍ ଏ ବି କ'ଣ ହେବ? A square is to B square. ଏଇଟା ବହୁତ ଇଜି। ଦେଖନ୍ତୁ, ଆମେମାନେ ଜାଣିଛନ୍ତି ନାହିଁ, ମନେକର ଏ is two ବି ଅଛି, ଏ is two ବି ଯାହା ମୁଁ ଲେଖିପାରି ଏ ବାଇ ବି ଲେଖିପାରି ନା ନାହିଁ? ତାର ଡୁପ୍ଲିକେଟ୍ କରିବା, ଡୁପ୍ଲିକେଟ୍ ମାନେ କ'ଣ? ସେମ୍ ନା? ତ ସେମ୍ କରିବା ବେଲେ କ'ଣ ହେବ? ଏ ବାଇ ବି ହେବ ନା ନାହିଁ? ତାପରେ କିଛି କରିବା ନାହିଁ, ଧୀରେ ଯାଉ ଗୁନ୍ଦା କଥା, ଗୁନ୍ଦେଲେ କ'ଣ ହେଲା? A square by B square, ବୁଝିଲା? ତ ଡୁପ୍ଲିକେଟ୍ ବୋଲେ କ'ଣ? ଡୁପ୍ଲିକେଟ୍ ଅଫ୍ ଏ ବି କ'ଣ ହେବ? A square is to B square. ଚାଲନ୍ତୁ ଏବେ ଯିବା ନେକ୍ସଟ। ନେକ୍ସଟ କ'ଣ କହିଛି? ନେକ୍ସଟ କ'ଣ କହିଛି ବନ୍ଧୁମାନେ? 5 ନମ୍ବର ଦେଖନ୍ତୁ, sub duplicate ratio of A B. Sub duplicate ଅର୍ଥ ହେଉଛି ରୁଟ୍ ଓଭର, ଆଉ କିଛି ନାହିଁ। ଅର୍ଥ କ'ଣ? Sub duplicate ratio of A B କ'ଣ ହେବ? Root over of A is to root over of B. ଠିକ୍ ଅଛି, ଏଇଟା ମନେ ରଖିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, ସିନ୍ କହିଛି ଟ୍ରିପ୍ଲିକେଟ୍ ରେସିଓ। ସେଠି କ'ଣ ଡୁପ୍ଲିକେଟ୍ ରେସିଓ କହୁଥିଲା, ଏଠି ଏବେ କ'ଣ କହିଲା? ଟ୍ରିପ୍ଲିକେଟ୍ ରେସିଓ। ଟ୍ରିପ୍ଲିକେଟ୍ ରେସିଓ ବୋଲେ କ'ଣ? ଦେଖ, ଏ is two Veer ଟ୍ରିପ୍ଲିକେଟ୍ ରେସିଓ କ'ଣ କରାହେଇଛି? A cube is to B cube. ସେଠି ଡୁପ୍ଲିକେଟ୍ ମାନେ ସେମ୍ ହେଇଥିଲା, ଟ୍ରିପ୍ଲିକେଟ୍ ମାନେ ତିନିଟା ନେଇଯିବ, ସେଥିପାଇଁ A cube is to B cube ହେଇଗଲା। ସେମିତି ଦେଖନ୍ତୁ, ସବ୍ ଟ୍ରିପ୍ଲିକେଟ୍ ମାନେ କ'ଣ? Sub triplicate ratio of A B କ'ଣ ହେବ? ସେଇଠି ଯେମିତି ସବ୍ ଡୁପ୍ଲିକେଟ୍ ଥିଲା କ'ଣ root over of A is to root over of B ହେଉଥିଲା। ଏଠି ସିନ୍ କ'ଣ କରିଦେବ ହରି, ଏଠି ହେଲେ ସିନ୍ କ'ଣ ହେବ? ଏ is two ବିର କ'ଣ ହେବ? Cube root of A is to cube root of B ହେବ ନା ନାହିଁ? ଓକେ।
ସିନ୍ ଦେଖନ୍ତୁ, ଏଇଟ୍ ନମ୍ବର କ'ଣ ହେଉଛି? Fourth proportion of A, B and C। ଏଇଟା ବହୁତ, ଏଇଟା କିନା ଆପଣମାନେ ମନେ ରଖିବେ। ଦେଖନ୍ତୁ, fourth proportion of A, B, C କ'ଣ କହିଛି? B into C by A ଏଇଟା କହିଛି। ଏଇଟା କିନେ ଆପଣ ମନେ ରଖିବା ଦରକାର ନାହିଁ। ଦେଖନ୍ତୁ, ଫୋର୍ଥ ପ୍ରପୋର୍ସନ୍ କହିଛି। ଫୋର୍ଥ ପ୍ରପୋର୍ସନ୍ କିନେ ଆମେ କାଢ଼ିବା? ଦେଖନ୍ତୁ, ଏ ବାଇ ବି, ବୁଝିଲା? ପ୍ରପୋର୍ସନ୍ ମାନେ କ'ଣ? ପ୍ରପୋର୍ସନ୍ ମାନେ କ'ଣ? ଇକ୍ୱାଲ୍ କହିଥିଲି ନା ନାହିଁ? ପ୍ରପୋର୍ସନ୍ ମାନେ ଇକ୍ୱାଲ୍। ତାପରେ ସି ଡିଟା ଆମେ ଜାଣିନେ, ଫୋର୍ଥ ପ୍ରପୋର୍ସନ୍ ଆମେ କାଢ଼ିବା, ତ ଏକ୍ସ ନେଇଗଲି ଏରି। ତ ଦେଖନ୍ତୁ, ଏଇଠି କ'ଣ ହେବ? କହିପାରିବି A into X equal to କ'ଣ? ବି ଇଣ୍ଟୁ ସି ହେବ ନା ନାହିଁ? Implies X is equal to କ'ଣ ହେବ? B into C by A ହେବ ନା ନାହିଁ? ସେଇଟା କହୁଛି ନା, ଫୋର୍ଥ ପ୍ରପୋର୍ସନ୍ର ଅର୍ଥ କ'ଣ? B into C by A ହେଲା ନା? ବହୁତ ଇଜି, ଆପଣମାନେ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, third proportion of A and B। Third proportion of A and B କେମିତି କାଢ଼ିବା? ଦେଖନ୍ତୁ, ଥାର୍ଡ଼ ପ୍ରପୋର୍ସନ୍ କହିଛି, ଅର୍ଥ କ'ଣ? ତିନି ନମ୍ବରଟା। ମନେକର ଆମେ ଏଇଠି କ'ଣ କ'ଣ ଦେଇଛି? ଏ ଦେଇଦେଇଛି, ବି ଦେଇଦେଇଛି। ଥାର୍ଡ଼ ପ୍ରପୋର୍ସନ୍ଟା କାଢ଼ିବା, ମନେକର ଆମେ ଏକ୍ସ ନେବା, ବୁଝ ନା? ଏଇଟା କେମିତି କାଢ଼ିବା? ଦେଖନ୍ତୁ, ଏ ତିନିଟା ନେଇକି କେମିତି କାଢ଼ିବା? ଦେଖ, ଫାଷ୍ଟ ମୋତେ କ'ଣ ଦରକାର? ଏ ଅଛି, ତ ଏ ନେଇଗଲି ଏଠି, ବାଇ ସେକେଣ୍ଡରେ କିଏ ଅଛି? ବି ଅଛି, ବି ନେଇଗଲି। ସି ନେଇ ଏଇଠି ମୋତେ କ'ଣ ନେବାକୁ ପଡ଼ିବ? ଏଇଠି ଆଉ ଅଛି କି? ଏଇଠି ଏକ୍ସ ପରେ ଆଉ କିଛି ନାହିଁ ନା, ସେଥିପାଇଁ କ'ଣ କରିବ? ଏ ଦୁଇଟା ଆଗେ ରହିଲା, ତ ସେଥିପାଇଁ ଆଉ ଥରେ ବି ନେଇଗଲି ଏଠି, ବାଇ ଯାଉ କାଢ଼ିବା ତାକୁ ଏକ୍ସ ନେଇଗଲି ଏଠି। ତ implies A X equal to କ'ଣ ହେଲା? ବି ଇଣ୍ଟୁ ବି ମାନେ କ'ଣ? B square। Implies X is equal to କ'ଣ? ବି ସ୍କୋୟାର ବାଇ ଏ ହେଲା ନା? ତ କ'ଣ ଥାର୍ଡ଼ ପ୍ରପୋର୍ସନ୍ର ସୂତ୍ର କ'ଣ? B square by A। Okay, next scene ଦେଖ, ମିନ୍ ପ୍ରପୋର୍ସନ୍। ଏଇଟା ସିନ୍ ମନେ ରଖିଦିଅନ୍ତୁ। Mean proportion of A into B, sorry, A and B କ'ଣ ହେବ? Root over of A B। Okay, ଏଇଟା ମନେ ରଖିଦିଅନ୍ତୁ। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ତ ଥିଓରିକୁ ଭଲ ଭାବରେ ବୁଝିଗଲେ। ଏବେ ଚାଲନ୍ତୁ, ଏବେ କ୍ୱେଶ୍ଚିନ୍ କରିବା। An amount of 8400 is distributed among A, B, C in ratio of A is to sorry 1 is to 2 is to 4. The difference between the share of A and C is କେତେ ବୋଲି ପଚାରିଛି। ଦେଖନ୍ତୁ, ତିନିଟା ରେସିଓ ଦେଇଦେଇଛି ଏଠି। ରେସିଓ ଦେଇଦେଇଛି A is to B is to C କେତେ ଦେଇଦେଇଛି? 1 is to 2 is to 4 ଦେଇଦେଇଛି ଏଠି। ତାପରେ ସିଏ କ'ଣ କହିଛି? ତାପରେ ସିଏ ପଚାରିଛି ଟୋଟାଲ୍ ଆମାଉଣ୍ଟ କେତେ ଦେଇଦେଇଛି ଏଠି? 8400 ଦେଇଛି। ତାହେଲେ ସିଏ ପଚାରିଛି the difference between the share of A and C। ଦେଖନ୍ତୁ, ଏ ହେଉଛି କେତେ? ଏକ ରେସିଓ। ସି ହେଉଛି କେତେ? ଚାରି ରେସିଓ। ଡିଫରେନ୍ସଟା କେତେ ଆମର? ତିନି ରେସିଓ। ତ ଆମେ କ'ଣ କହିବା ଯେ ଏମାଉଣ୍ଟ ହେଉଛି କ'ଣ? ଏତିକି ଆମେ ବାଣ୍ଟିଆ। ଏତିକି ଆମେ କାହାକୁ ବାଣ୍ଟିଆ? ତିନି ଜଣ ଯାକ ବାଣ୍ଟିଆ ନା ନାହିଁ? ଏତିକି ଯେଉଁ ବାଣ୍ଟିଆ, ତିନି ଜଣ ଯାକ ବାଣ୍ଟିଆ ନା ନାହିଁ? ତ ତିନି ଜଣ ଯାକ ବାଣ୍ଟିବା ପାଇଁ କ'ଣ କରିବାକୁ ପଡ଼ିବ? ତିନି ଜଣ ଯାକ ପ୍ଲସ୍ କରିଦିଅ। 1 ପ୍ଲସ୍ 2 ପ୍ଲସ୍ 4 କେତେ ହେଲା? 7 ରେସିଓ ହେଲା ନା ନାହିଁ? ତ ମୁଁ କହିପାରିବି ଯେ 7 ରେସିଓଟା 8400 ହେବ ନା ନାହିଁ? ହେବ। କାରଣ ଦେଖ, ଏ ଯେଉଁ ଆମାଉଣ୍ଟଟା ଦେଇଛି, ଏଇଟା କ'ଣ ସମସ୍ତଙ୍କୁ ଆମେ ବାଣ୍ଟିବା ନା ନାହିଁ? ସେଥିପାଇଁ କ'ଣ ହେଲା? ଟୋଟାଲ୍ ରେସିଓଟା ଇକ୍ୱାଲ୍ ଟୁ କ'ଣ ଏତିକି ହେଲା। ତ ଏକ ରେସିଓଟା କେତେ ଆସିବ? ୱାନ୍ ରେସିଓଟା କେତେ? କଟିଦିଅ ସାତରେ। ସାତରେ କଟିଲେ କ'ଣ ହେବ? 12 ସତା 84। ତ କେତେ ହେଲା? 1200 ଆସିଲା। ଏକ ରେସିଓଟା କେତେ ହେଲା? 1200 ପଳେଇ ଆସିଲା। ସିଏ କ'ଣ ହେଉଛି? ଡିଫରେନ୍ସଟା ପଚାରି। ଡିଫରେନ୍ସଟା କ'ଣ? ତିନି ରେସିଓ ନା ନାହିଁ? ତ ଏକ ରେସିଓଟା ଏତିକି ଇମ୍ପ୍ଲାଇସ୍, ତ ତିନି ରେସିଓଟା କ'ଣ ହେବ? ତିନି ଗୁଣ ଦାରି ତିନି ଇଣ୍ଟୁ ଏକ ରେସିଓ ଇକ୍ୱାଲ୍ ଟୁ ତିନି ଇଣ୍ଟୁ 1200। ତ ଗୁଣ ଦେଲେ କେତେ ହେବ? 12 ତିରିକି 36। କେତେ ହେଲା? 36। ଆନ୍ସର୍ ପଳେଇଲା କ'ଣ? 36। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। An amount of 2050 is divided among A, B, C such that the ratio of the share A, B 3 is to 4 and that of B and C 3 is to 5. The share of C exceeds the share of A by. Okay, ସେମିତିଆ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇଠି କିନ୍ତୁ ଟିକେ ଡିଫରେଣ୍ଟ ଦେଇଛି। ଦେଖନ୍ତୁ, ଏଇଠି ବି ସେମ୍ କ'ଣ କହିଛି ଯେ ଏ ଯେଉଁ ଆମାଉଣ୍ଟଟା 2000 ଯେଉଁ 50 ଦେଇଛି, ଏ ଆମାଉଣ୍ଟଟା କ'ଣ କରିବା? ସମସ୍ତେ ବାଣ୍ଟିବା।
ସମସ୍ତେ ବାଣ୍ଟିବା। ଓକେ, ତ ଏଇଠି ହେଲେ ବି ସେ ଟାଇପ୍ର ଆଗା ଯେ କ'ଣ ଗୋଟେ ଆମାଉଣ୍ଟ ଦେଇଦେଇଛି, ସେଇଟା ଆମେ ସମସ୍ତେ ବାଣ୍ଟିବା। ତ ଆମେ କ'ଣ କରିବାକୁ ପଡ଼ିବ? ସମସ୍ତ ରେସିଓଟା କାଢ଼ିବାକୁ ପଡ଼ିବ। ରେସିଓଟା କାଢ଼ିଲେ ହିଁ ଆମେ ଇକ୍ୱାଲ୍ ସବୁ ଜାଗାରେ ପ୍ଲସ୍ କରିଦେବା, ପ୍ଲସ୍ କରିକି ଇକ୍ୱାଲ୍ ଟୁ ଏତିକି କରିଦେବା ହାରି। ହେଲେ ଏଇଠି କିନ୍ତୁ ସମସ୍ତଙ୍କର ଦେଇଛି କି ଦେଇନି। ଏଇଠି କ'ଣ ଦେଇଛି ସିଏ? ଏ ଇସ୍ ଟୁ ବି ଦେଇଦେଇଛି। କେତେ ଦେଇଦେଇଛି ଏଠି? 3:4 ଦେଇଦେଇଛି। ଏବଂ ବି ଇସ୍ ଟୁ ସି କେତେ ଦେଇଦେଇଛି? 3:5 ଦେଇଛି। ଦେଖନ୍ତୁ, ଆର ଆମେ ଦୁଇଟା ମେଥଡ଼ ଅଛି। ମୁଁ ଏଇଠି ଆପଣଙ୍କୁ କ'ଣ ଦୁଇଟା ମେଥଡ଼ ମୁଁ ବତେଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଯଦି ଆପଣମାନେ ଭଲ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, ଏଇଠି ଅଛି ବି, ଏଇଠି ଅଛି ବି, ଅଛି ନା ନାହିଁ? ହଁ। ହେଲେ ଏଇଠି ଅଛି ବି, ଏଇଠି ଅଛି ବି, ତାହେଲେ ଏଇଠି ଯଦି 4 ଅଛି, ଏଇଠି କ'ଣ ପାଇଁ 3 ଅଛି? ଦୁଇ ଜଣ ଯାକ ସମାନ ହେବା କଥା ନା। ଏଇଠି ଯଦି ବି ଅଛି, ଏଇଠି ବି ବି ଅଛି, ତ ସମାନ ହେବା କଥା। ତ ସମାନ କରିଦିଅନ୍ତୁ। ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଯଦି ମୁଁ ଏଇଠି ଗୁଣିଦେବି 3, ଏ ଯେଉଁ 3ଟା ଆଣି ଏଇଠି ଗୁଣିଦେବି, 4ଟା ନେଇ ଏଇଠି ଗୁଣିଦେବି ବେଲେ ହେଇଯିବ ନା ନାହିଁ ସମାନ? ଦେଖ, 4 ତିରିକି 12 ହେଇଗଲା ନା ଇଏ? ଏଇଠି 3, ଏଇଠି ଯେତିକି ଗୁଣିଲା ବେଲେ ଏଇଠି ହେଲେ ଗୁଣିବାକୁ ପଡ଼ିବ। ତ କେତେ? 3 ତିରିକି 9, ଇଏ କେତେ ହେଇଗଲା? 12। ଇଏ ହେଇଗଲା 3 ତିରିକି 9। ଏଇଠି ହେଲେ ସେମିତି 4 ତିରିକି 12 ହେଇଗଲା, 4 ପଞ୍ଚା 20 ହେଇଗଲା ନା ନାହିଁ? ଏଥର ଦେଖନ୍ତୁ, ଏଇଠି ବି ଅଛି, ଏଇଠି ବି ବି ଅଛି, ଏଇଠି 12 ଅଛି, ଏଇଠି 12 ଅଛି, ତ ଏଇଟା ଏଥର ସମାନ ହେଇଗଲା ନା ହେଇଗଲା? ତ ମୁଁ କହିପାରିବି ଯେ ଏ ଇସ୍ ଟୁ ବି ଇସ୍ ଟୁ ସିଟା କେତେ ହେବ? 9 ଇସ୍ ଟୁ 12 ଇସ୍ ଟୁ 20 କହିପାରିବେ ନା ନାହିଁ? ଚାଲନ୍ତୁ, ଟିକେ ନିଭେଇ ଦେଉଛି। ତ ଦେଖନ୍ତୁ, ଏ ଇସ୍ ଟୁ ବି ଇସ୍ ଟୁ ସିଟା କେତେ ପଳେଇଲା ଆମର? 9 ଇସ୍ ଟୁ 12 ଇସ୍ ଟୁ 20 ପଳେଇ ଆସିଲା। ଏଥର କ'ଣ ଇଜି ନା ନାହିଁ? ଏଥର ଟୋଟାଲ୍ ତ ଦେଇଦେଇଛି ଏଠି, ଏଥର ଟୋଟାଲ୍ ଦେଇଦେଇଛି। ଟୋଟାଲ୍ କେତେ ହେଲା? 20 ପ୍ଲସ୍ 20 ପ୍ଲସ୍ 12 କେତେ? 32। 32 ପ୍ଲସ୍ 9 କେତେ? 32 9 କେତେ? 41। ତ 41 ରେସିଓଟା କେତେ ଦେଇଦେଇଛି? 41 ରେସିଓଟା କେତେ ଦେଇଛି? 2050। 41 କାହିଁରେ କଟିବ ଏଇଟା? ଦେଖନ୍ତୁ, 41 ପଞ୍ଚା, 41 ପଞ୍ଚା 205, ଇଏ ରହିଲା 0। ତ ୱାନ୍ ରେସିଓଟା କେତେ ପଳେଇଲା? 50 ପଳେଇଲା। ତାହେଲେ ସିଏ ପଚାରିଛି, C exceeds the share A, ମାନେ ସିଟା ଏଠୁ କେତେ ଅଧିକ? ସିଟା ଏଠୁ କେତେ ଅଧିକ? କେତେ ଅଧିକ ଦେଖିଦଉନୁ। ଏଠି 9 ଅଛି, ଏଠି 20 ଅଛି, କେତେ ଅଧିକ? 11 ଅଧିକ ନା ନାହିଁ? ତ 11 ରେସିଓଟା କେତେ ହେବ? 11 ରେସିଓଟା କେତେ ହେବ? 1 ରେସିଓଟା ଏତିକି, ତ 11 ରେସିଓଟା କେତେ ହେବ? 50 ଇଣ୍ଟୁ 11, 11 ପଞ୍ଚା 55, 0, 550, 550। ଦେଖନ୍ତୁ ବନ୍ଧୁମାନେ, ଏଇଟା ତ ଗୋଟେ ପ୍ରକାର ମେଥଡ଼ ହେଲା। ମୁଁ ଆର ଆଉ ଗୋଟେ ମେଥଡ଼ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଇଠି ଆପଣ କ'ଣ ସିମ୍ପଲି ଏ ଟାଇପ୍ର ଯଦି ଦେଇଥିବ, ଯଦି ଏ ଇସ୍ ଟୁ ବି ଦେଇଦେଇଛି, ଏଇଠି ଦେଖନ୍ତୁ କ'ଣ ଦେଇଛି। ଏ ଇସ୍ ଟୁ ବି କେତେ ଦେଇଦେଇଛି? 3:4 ଦେଇଦେଇଛି। ବି ଇସ୍ ଟୁ ସି କେତେ ଦେଇଦେଇଛି ଏଠି? ବି ଇସ୍ ଟୁ ସି 3:5 ଦେଇଦେଇଛି। ଓକେ, ଏଇଠି ଏ ବି ସି କାଢ଼ିବା ପାଇଁ କ'ଣ କରିବେ? A is to B is to C କରିଦେ ହେରି। ତାପରେ ଦେଖନ୍ତୁ, ଏ ବି କେତେ ଦେଇଛି? 3 4 ଦେଇଦେଇଛି। ତ ଏରେ 3 ପକେଇଦେ ହେରି, ବିରେ 4 ପକେଇଦେ, ଏଇଟା ଖାଲି ଛାଡ଼ିଦେ ହେରି। ନେକ୍ସଟ କ'ଣ ଦେଇଛି? ବି ସି ଦେଇଛି। ତ ନେକ୍ସଟରେ କ'ଣ ପକେଇ? ଆଉ ଥରେ ତଳକୁ ଯିବେ, ତଳକୁ ଯାଇକି କ'ଣ ପକେଇ? 3:5 ପକେଇଦେ। ପକେଇଦେଲେ। ଏବେ ଦେଖନ୍ତୁ, ଏଇଠି ଯେଉଁ ଖାଲି ଅଛି, ଏଇଠି କ'ଣ ପକେଇ? ଦେଖନ୍ତୁ, ଏଇଠି 4 ଅଛି ନା, ତ ଏ 4 ଏଇଠି ହେଲେ 4 ପକେଇ ହେଲା ନା ନାହିଁ? ସେମିତି ଏଇଠି ହେଲେ ବି ସେମିତି କରନ୍ତୁ। ଏଇଠି ଯଦି 3 ଅଛି, ତ ସାଇଡ଼୍ରେ ଖାଲି ଅଛି, ତ ଏଇଠି ହେଲେ ବି 3 ହେବ। ତ ଏଥିରେ ଗୁନ୍ଦା କଥା କିଛି ନାହିଁ। 3 ତିରିକି 9, ଏଇଠି ବାକି କ'ଣ ଗୁଣିଦ, 4 ତିରିକି 12 ଇସ୍ ଟୁ 4 ପଞ୍ଚା 20 ହେଲା ନା? ଆସିଲା ନା? ଏଥର ସେମିତି ପଳେଇଲା। ଏଥର 3000 ପଳେଇଲା। ଏଥର କ'ଣ 3000 ପ୍ଲସ୍ କରିକି ଇକ୍ୱାଲ୍ କରି କାଢ଼ିବା କଥା। ଚାଲନ୍ତୁ ନେକ୍ସଟ। ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, ଏଇଟା ଦେଖନ୍ତୁ କ'ଣ ଦେଇଛି। ଏଇଠି ଦେଖନ୍ତୁ, ଆମେ ଏ ଇସ୍ ଟୁ ବି ଦେଇଦେଇଛି, ଏଠି 3:4 ଦେଇଛି। ବି ଇସ୍ ଟୁ ସି ଦେଇଦେଇଛି 2:3। ସି ଇସ୍ ଟୁ ଡି ଦେଇଦେଇଛି 8:5। ତାହେଲେ ସେ ପଚାରିଛି ଏ ଇଣ୍ଟୁ ଡି। ଏଇଟା ଦେଖନ୍ତୁ, ସେ ଯଦି ଏ ଇସ୍ ଟୁ ବି ଦେଇଦେଇଥିବ ଏଠି ଏବଂ ବି ଇସ୍ ଟୁ ସି ଦେଇଦେଇଥିବ ଏବଂ ସି ଇସ୍ ଟୁ ଡି ଦେଇଦେଇଥିବ, ତାହେଲେ ଏ ଡି କାଢ଼ିବା ପାଇଁ ସୂତ୍ର କ'ଣ? ଏ ଡି ପାଇଁ କିଛି ନାହିଁ, ଖାଲି ତିନିଟା ଯାକ ଗୁଣିଦେବା କଥା, ଅର୍ଥ A by B into B by C into C by D କରିଦେବା କଥା। କି ପାଇଁ ଦେଖନ୍ତୁ, ଏଠି ଯଦି ଦେଖିବା, ବି କି ବି କଟିଯିବ, ସି କି ସି କଟିଯିବ, ଏ ଡି ଆଉଛି ନା ନାହିଁ? ତ ଏ ଟାଇପ୍ର ହିଁ ପକାଇବେ। କ'ଣ କରିବେ? ଯେତେବେଳେ ବି ସିଏ ଯଦି ଦେଇଥିବ ଯେ ଯଦି ଏ ବି ଦେଇ ଦେଇଥିବ ହରି, ଯଦି ବି ସି ଦେଇ ଦେଇଥିବ, ଯଦି ସି ଡି ଦେଇ ଦେଇଥିବ, ତାହେଲେ କ'ଣ ଏ ଡି କାଢ଼ିବା ପାଇଁ କ'ଣ ତିନିଟା ଯାକ ଗୁଣିବା କଥା। ତ ଗୁଣି ଦିଅରି, ଏଠି କେତେ ହେବ? 3/4 ଇଣ୍ଟୁ 2/3 ଇଣ୍ଟୁ 8/5।
ଗୁଣିଦେଲେ କେତେ ହେବ? କଟିବ ବି କୋଉଠି? 2 କଟିଲା, 2 ଦୁଗୁଣେ 4, ଆଉ ଗୋଟା କଟିକି କଟୁନି, 8 ତିରିକି 24 ଇସ୍ ଟୁ 3 ଦୁଗୁଣେ 6 ପଞ୍ଚା 30, ଆହୁରି ଗୋଟେ କଟିଥାନ୍ତା, 2ରେ କଟିବ, 12 15। ଓକେ, 3 ଚଉକୁ 12, 3 ପଞ୍ଚା 15, 3 ଚଉକୁ 12, 3 ପଞ୍ଚା 15, 4 ଇସ୍ ଟୁ 5, 4 ଇସ୍ ଟୁ 5 ହେଉଛି ଆନ୍ସର୍। ନେକ୍ସଟ ବନ୍ଧୁମାନେ, ନେକ୍ସଟ ହେଉଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? A is to B 1:2, B is to C 2:3, C is to D 3:4, ତାହେଲେ A is to B is to C is to ଡିଟା କେତେ ହେବ? ସେମିତି ହିଁ କହିଥିଲି, ସେମିତି ହିଁ ପକାଇ ଦିଅନ୍ତୁ। ଏ ବି ସି ଡି କହିଛି ତ ଏ ବି ସି ଡି ନେଇଯାଅ। A is to B is to C is to D ନେଇଗଲେ। ଫାଷ୍ଟ କ'ଣ ଦେଇଛି? ଏ ବି ଦେଇଦେଇଛି। ଏ ବି ଦେଇଛି କେତେ? 1:2 ଦେଇଛି। ତାପରେ ବି ସି ଦେଇଦେଇଛି କେତେ? 2:3। କହିଥିଲି ଫାଷ୍ଟ ପକେଇଦେଲ ବୋଲେ ଛାଡ଼ିଦେବ। ନେକ୍ସଟ ଏଥର ଯେତେବେଳେ କହିଲା, ଯେତେବେଳେ ବି is two C ଦେଇଛି ବୋଲେ ଆଉ ତା ତଳକୁ ପଳାଅ ହରି, ତଳେ ପକେଇବ B is to C, B ତଳେ ବି ପକେଇଦେବ, ସି ତଳେ ସି ପକେଇଦେବ। ଓକେ, ପକେଇଦେଲ। ତା ସି is two D କେତେ ଦେଇଛି? 3:4। ସି is two D 3:4। Okay, ଏବେ କିଛି କରିବାର ନାହିଁ। ଜିନ୍ ଆପଣମାନଙ୍କୁ ଜିନ୍ ମୁଁ କହିଥିଲି ଯେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଖାଲି ଅଛି ନା, ସେଥିପାଇଁ ଏହା ସବୁ 2 2 ପକେଇଦେବେ, ବୁଝିଲା? ଦୁଇ ସାଇଡ଼୍ରେ ଖାଲି ଅଛି, ସେଥିପାଇଁ ଏଇଠି 2 ପକେଇଦେଲେ। ତିନି ସାଇଡ଼୍ରେ ଖାଲି ଅଛି, ସେଥିପାଇଁ ଏଇଠି 3 ପକେଇଦେଲେ। ଏଇଠି ଦେଖନ୍ତୁ, ତିନି ସାଇଡ଼୍ରେ ସବୁ ଯାକ ଖାଲି ଅଛି ନା, ତ 3 3 ପକେଇଦେଲେ। ତାପରେ କିଛି ନାହିଁ, ଖାଲି ଗୁଣିଆ କଥା। ଏଇଟା ଗୁଣିଦେଲେ କ'ଣ ହେବ? 1 ଦୁଗୁଣେ 2, ତିରିକି 6, କେତେ ପଳେଇ ଆସିଲା? ଗୋଟେ ହେଲା କେତେ? 6 ଇସ୍ ଟୁ, ଆକୁ ଗୁଣିଆ, 2 ଦୁଗୁଣେ 4, ତିରିକି 12, ତ ଏଇଟା କେତେ ହେଲା? 12 ଇସ୍ ଟୁ 2 ତିରିକି 6, ତିରିକି 18, ଏଇଟା କେତେ ହେଲା? 18 ଇସ୍ ଟୁ 2 ତିରିକି 6 ଚଉକୁ 24, ଇଏ ହେଲା କେତେ? 24। ତ କଟାକଟି କଲେ କାହିଁରେ ଯିବ? 6ରେ ଯିବ। 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, ତ କେତେ ହେଲା? 1:2:3:4। କେଉଁଟା ହେଲା? 1:2:3:4। ଟିକେ ଅପସନ୍ ଟିକେ ଭୁଲ ଅଛି, ଦେଖନ୍ତୁ, ଏଇଟା ହେବ 1:2:3:4 ହେବ। ଓକେ, ଏଇଟା ହେବ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, ଏଇଠି ହେଲେ ବି ଦେଖନ୍ତୁ ବନ୍ଧୁମାନେ, ଏ is two ବି ଦେଇଦେଇଛି କେତେ? 3:4। ବି is two C ଦେଇଦେଇଛି କ'ଣ? 6:7। ସି is two D ଦେଇଦେଇଛି କେତେ? 3:5। ଆଉ ପଚାରିଛି କ'ଣ? A is to B is to C is to D। ଆପଣମାନେ କ'ଣ କରିବେ? ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାନ୍ତୁ। ଓକେ, କି ମାନେ ସେମ୍ ଫାଷ୍ଟ କ୍ୱେଶ୍ଚିନ୍ଟା ଯେପରି ମୁଁ କଲି, ଏଇଟା ବି ସେମ୍। ସେଥିପାଇଁ କ'ଣ ଆପଣମାନେ ଏଇଟା କ'ଣ କମେଣ୍ଟରେ ମୋତେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ବନ୍ଧୁମାନେ ଦେଖନ୍ତୁ, duplicate ratio of 4:9। ଆପଣମାନଙ୍କୁ ମୁଁ କହିଥିଲି ଡୁପ୍ଲିକେଟ୍ ମାନେ ସେମ୍ ନା ନାହିଁ? ତ ଦେଖନ୍ତୁ, 4 ବାଇ 9ର ଡୁପ୍ଲିକେଟ୍ ମାନେ ସେମ୍ ହେଲେ 4 ବାଇ 9 ଆଜ୍ଞା, କିଛି ନା ଗୁନା କଥା। 4 ଚଉକୁ 16, 9 9 81, 16 ବାଇ 81 ଅଛି କି? ନେକ୍ସଟ ସିନ୍ ପଚାରିଛି କ'ଣ? ସବ୍ ଟ୍ରିପ୍ଲିକେଟ୍ ଅଫ୍ 343 ଆଣ୍ଡ 216। ସବ୍ ଟ୍ରିପ୍ଲିକେଟ୍ ମାନେ କ'ଣ? କ୍ୟୁବ୍ ରୁଟ୍। ତ କ୍ୟୁବ୍ ରୁଟ୍ ବୋଲେ କ'ଣ? କ୍ୟୁବ୍ ରୁଟ୍ କାଟିଦିଅ ଭାରି, 343 is to cube root of 216। 343 ବୋଲେ କ୍ୟୁବ୍ ରୁଟ୍ଟା କେତେ ହେବ? 7 ଇସ୍ ଟୁ 216ର କେତେ ହେବ? 6, 7:6। ଓକେ, ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, ନେକ୍ସଟ ହେଉଛି କ'ଣ? Find the fourth proportion of 60, 72, 28। Fourth proportion, fourth ପ୍ରପୋର୍ସନ୍ର ସୂତ୍ର କ'ଣ? B into C by A। ଏଇଟା ହେଉଛି ଫୋର୍ଥ ପ୍ରପୋର୍ସନ୍ର ସୂତ୍ର। ପକାଇ ଦିଅ। ବି ବୋଲେ କ'ଣ? 72। ସି ବୋଲେ କେତେ? 28 ବାଇ 60 ହେଲା ନା ନାହିଁ? କଟାକଟି କରିଦିଅ। 12 କଟିଲା, 12 ଏକୁ 72, 12 ପଞ୍ଚା 60। ଆଉ କ'ଣ କଟିବ କି? ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି ଟିକେ ଏଇଠି। ଏଇଟା 28 ନାହିଁ, ଏଇଟା ହେଉଛି 25। ଓକେ, ଏଇଟା ହେବ କ'ଣ? 25। ଓକେ, ହେଲେ କ'ଣ ହେବ? 5ରେ କଟିବ, 5 ପଞ୍ଚା 25, 5 ଏକୁ 30। ଆନ୍ସର୍ ହେଉଛି କେତେ? 30, 30। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ ମୋତେ କ'ଣ କହିଛି? The mean proportion of 36 and 81। Mean proportion ମାନେ କ'ଣ କହିଥିଲି? ମିନ୍ ପ୍ରପୋର୍ସନ୍ ମାନେ ହେଉଛି କ'ଣ? Root over of A into B କହିଥିଲି ନା ନାହିଁ? ଓକେ, ଏଠି ପକାଇ ଦିଅନ୍ତୁ। ରୁଟ୍ ଓଭର ଅଫ୍ ଏ ମାନେ କେତେ? 36 ଇଣ୍ଟୁ ବି ମାନେ କେତେ? 81। ରୁଟ୍ ଓଭର କାଟିଦିଅ। 36ର ରୁଟ୍ ଓଭର କାଟିଲେ କେତେ? 6। 81ର ରୁଟ୍ ଓଭର କାଟିଲେ କେତେ ହେବ? 9। 9 ସେକୁ କେତେ? 54। ଆନ୍ସର୍ ହେଉଛି କ'ଣ? 54। ଦେଖନ୍ତୁ ବନ୍ଧୁମାନେ, ଏବେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଆସିଲା। ଚାଲନ୍ତୁ, ଏଇଟା ଆମେ କରିବା। ଦେଖନ୍ତୁ ବନ୍ଧୁମାନେ, ଏଇଟା କେମିତି କରିବା ଯେ ହଷ୍ଟେଲ ୱିଥ୍ 300 ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟ ହେଉଛି କେତେ? 300। ପ୍ରୋଭିଜନ୍ କେତେ ଦିନ ପାଇଁ ଥିଲା? 45 ଦିନ ପାଇଁ ଥିଲା। ଅର୍ଥ ଖାଇବା ବୋଲି ପକ, ମାନେ 300 ଜଣ ଷ୍ଟୁଡେଣ୍ଟ 45 ଦିନ ଖାଇଥାନ୍ତେ। କିନ୍ତୁ ସେ କ'ଣ କଲା? 15 ଦିନ ପରେ 150 ଜଏନ୍ କଲେ। 15 ଦିନ ପରେ ଅର୍ଥ କ'ଣ? 15 ଦିନ ସରିଗଲା, ଆର 45ରୁ 15 ସରିଗଲା। ସରିଗଲା, ଆଉ କେତେ ରହିଲା? 45 15 ଗଲେ 30। ତ ଆଉ ବାକି ଯେଉଁ ଥିଲା, ଅର୍ଥ କ'ଣ, 300 ପିଲାମାନେ କ'ଣ କରତେ? ଆଉ 30 ଦିନ ଖାଇଥାନ୍ତେ। କିନ୍ତୁ ଏ ଯେଉଁ 15 ଦିନ ପରେ କ'ଣ ହେଇଛି? 150 ଜଣ ଏଡ଼୍ ହେଇଛି ନା ନାହିଁ? 150 ଜଣ ଏଡ଼୍ ହେଇଛି, ଓକେ ନା? ଏଇଠି ଆପଣ କ'ଣ କରିବେ? ପ୍ରଥମେ ଦୁଇଟା ଯାକ କାଟିପାରିବେ ନାହିଁ। ପ୍ରଥମେ କ'ଣ କରିବାକୁ ପଡ଼ିବ? କ'ଣ ଡେ କାଟିବେ, ତାପରେ କ'ଣ କରିବେ? ଆଉ ଷ୍ଟୁଡେଣ୍ଟ ଏଡ଼୍ କରିବେ। ଏପରି କରିବେ, ଏକାଥରେ କଲେ ଭୁଲ ହେଇଯିବ। ସେଥିପାଇଁ କ'ଣ କରିବେ? ପ୍ରଥମେ କ'ଣ କଲେ? ପ୍ରଥମେ କ'ଣ କଲା? 15 ଦିନ ଖାଇଲେ ତ 300 ଜଣ 15 ଦିନ ଖାଇଦେଲେ। ଖାଇଦେଲୁ, ଆଉ କେତେ ରହିଲା? ସେଇ 300 ଜଣ ଆଜ୍ଞା 30 ଦିନ ଖାଇଥାନ୍ତେ। କିନ୍ତୁ କ'ଣ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? 150 ଜଣ ଏଡ଼୍ ହେଇଯାଇଥିଲା ନା ନାହିଁ? ତ 150 ଏବେ ଏଡ଼୍ ହେଇଗଲା ବୋଲେ କେତେ ହେଇଗଲା? 450 ହେଇଗଲା ନା ନାହିଁ? 450। ସେ 50, ଏ ଯେଉଁ 450 କେତେ ଦିନ ଖାଇବେ? ତ ଆମେ କ'ଣ କହିପାରିବା? କେତେ ଥିଲା ଫାଷ୍ଟ? କେତେ ଥିଲା? 300 ଜଣ 30 ଦିନ ଖାଇବା ପାଇଁ ଥିଲା। ଏଡ଼୍ ହେଇଗଲା କେତେ? 450। ତ 450 କେତେ ଦିନ ଖାଇବେ? କଟାକଟି କରିଦିଅରି। କଟିଲେ 3 3 କଟିଲା କି 15 ତିରିକି 45, 3 1 3। ଓକେ, 15 କଟିଲେ 15 ଦୁଗୁଣେ। ଓକେ, କେତେ ଦିନ ଖାଇବେ? 20 ଦିନ। ଓକେ, ନେକ୍ସଟ ଦେଖନ୍ତୁ ବନ୍ଧୁମାନେ, a fort of 25 men has a provision for 50 days. After 12 days 600 men left. How long will the provision last now? ଏଇଟା ବି ସେମିତି କହିଥିଲି। ଏଇଟା ଟ୍ରିକ୍ କ'ଣ କହିଥିଲି ଯେ କ'ଣ, ପ୍ରଥମେ ଆପଣ ମେନ୍ ଲେଖିଦେଇ କେତେ ଦିନ ଖାଇବା ଥିଲା। ଦେଖ, ମେନ୍ ହେଉଛି କେତେ? 2500। ଓକେ, କେତେ ଦିନ ଖାଇବେ? 50 ଦିନ ପାଇଁ ଥିଲା। ପ୍ରଥମେ କ'ଣ କହିଥିଲି? ଡେଟ୍ ଆଉ କ'ଣ କରିବେ? ପ୍ରଥମେ କ'ଣ କହିଛି? 12 ଦିନ। ଫାଷ୍ଟ ଡେଟ୍ ଆଉ କାଟିବି ବୋଲି କହିଥିଲି ନା ନାହିଁ? ତ ଡେଟ୍ ଆଉ ଫାଷ୍ଟ କାଟି ଦିଅନ୍ତୁ। 12 ଦିନ ସେ ଇସ୍ତେମାଲ କରିଦେଲେ। 12 ଦିନ ଇସ୍ତେମାଲ କରିଦେଲା ବୋଲେ କ'ଣ, ସେଇ 2500 ଆଜ୍ଞା କେତେ ଦିନ ଆଉ 12 ଦିନ ପଳେଇଲେ କେତେ? 38 ଦିନ। ଓକେ, 38 ଦିନ ପାଇଁ କାମ ଥିଲା। କିନ୍ତୁ ତାପରେ କ'ଣ କରିଥିଲେ? 600 ଗଲେ। ତ ପ୍ରଥମେ ଡେ କାଟିଦେଲେ, ଏଥର 600 ମେନ୍ କାଟିଦେଇ, ଏଥର ମେନ୍ କାଟିଦିଅ। କାଟିଦେଲେ କେତେ ହେବ? 2500ରୁ 600 ହେଲେ କେତେ? 19। ତ ସିଏ ସେଇଟା ପଚାରିଛି ଯେ ଆଗେ ଯେଉଁ 2500 ଲୋକ ପାଇଁ ଯେଉଁ 38 ଦିନର ପ୍ରୋଭିଜନ୍ ଥିଲା, ଏବେ ଯେଉଁ 600 ଲୋକ ପଳେଇଲେ, କେତେ ଦିନ ଏମାନେ ନେବେ? ତ ପଚାରି ସେଇଟା କାଟିଦିଅନ୍ତୁ। ପ୍ରଥମେ କେତେ ଥିଲା? 2500 ଥିଲା। କେତେ ଦିନ ପାଇଁ? 38 ଦିନ ପାଇଁ ଥିଲା। ଏବେ କେତେ ହେଇଗଲା? 19 ହେଇଗଲା ନା ନାହିଁ? ତ 19 କରିଦିଅ, ବାଇ 19 କରିଦେଲେ, କଟାକଟି କରିଦିଅ। ଦୁଇଟା ଶୂନ ଦୁଇଟା ଶୂନ କଟିଲା। 19 ଏକ 19, 19 ଦୁଗୁଣେ 38। ଓକେ, 25 ଦୁଗୁଣେ କେତେ? 50। ତ ଆନ୍ସର୍ ହେଲା କ'ଣ? 50। ଓକେ, ନେକ୍ସଟ ଦେଖନ୍ତୁ ବନ୍ଧୁମାନେ। In a map, the scale is represented as 1 is to 1 is to 1 lakh, 1 is to 1 lakh. If the distance between two town is 2.5 cm, what is the actual distance between in kilometer? Okay, କ'ଣ ଦେଇଛି ବନ୍ଧୁମାନେ ଦେଖନ୍ତୁ ଯେ ଗୋଟେ ମ୍ୟାପ୍ରେ କେମିତି ରିପ୍ରେଜେଣ୍ଟ କରାହେଇଛି ଯେ 1:10 lakh, ଅର୍ଥ 1 cm ଯାହା ଇକ୍ୱାଲ୍ ଟୁ କ'ଣ ହେବ? 10 to the power 10 lakh ବୋଲେ କ'ଣ? 10 to the power 6 cm।
ଓକେ, ତାହେଲେ ସେ ପଚାରିଛି ଗୋଟେ ଦୁଇଟା ଟାଉନ୍ ଭିତରେ ଯଦି ଡିଷ୍ଟାନ୍ସ 2.5 cm ହେଲା, ତାହେଲେ ଆକ୍ଚୁଆଲ୍ ଡିଷ୍ଟାନ୍ସ କେତେ? 2.5 ହେଲେ 2.5 ଗୁଣ ଦିଅ। 2.5 cm equal to କେତେ ହେବ? 10 to the power 6 into 2.5, okay, cm implies 2.5 cm equal to, ଏଇଟା ଯଦି ମୁଁ ଲେଖିବି 10 to the power 6 into 2.5 ହେଲେ କ'ଣ 25 ବାଇ 10 ଇଣ୍ଟୁ cm। ଯଦି କ'ଣ କହିଛି, କିଲୋମିଟର କନଭର୍ଟ କରିବାକୁ କହିଛି, ତ କ'ଣ ହେବ? କିଲୋମିଟର କରିବା ପାଇଁ କ'ଣ କରିବାକୁ ପଡ଼ିବ? ବାଇ ସିଏମ୍କୁ ଯଦି ଆମେ ମିଟର କନଭର୍ଟ କରିବା ବେଲେ ବାଇ 100, ଯଦି ମିଟରକୁ ଆଉ ଥରେ କିଲୋମିଟର କନଭର୍ଟ କରିବା ବାଇ 1000। ହେଲେ ଏଠି କେତେଟା ଶୂନ? ପାଞ୍ଚଟା ଶୂନକୁ ଏଠି କ'ଣ ପାଞ୍ଚଟା ଶୂନ କଟିଲା, ଗୋଟେ ଶୂନ ରହିଲା, ଗୋଟେ ଶୂନ, ଗୋଟେ ଶୂନ କଟିଲା, ତ କେତେ? 25 କିଲୋମିଟର। ଆନ୍ସର୍ ହେଉଛି କ'ଣ? 25 କିଲୋମିଟର। ଓକେ, ନେକ୍ସଟ। ଏଇଟା ବି ବନ୍ଧୁମାନେ ସେ ଟାଇପ୍ର ହିଁ କୋଶ୍ଚିନ୍ଟା। ଏଇଟା ବି କ'ଣ ସେଇ ଟାଇପ୍ର କୋଶ୍ଚିନ୍ଟା। ସେଥିପାଇଁ ଏଇଟା ମଧ୍ୟ କ'ଣ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ ଏଇଟା କ'ଣ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ବନ୍ଧୁମାନେ, ଧନ୍ୟବାଦ।